ମର୍ଣ୍ଣିଂ ଓ୍ୱାକରଙ୍କୁ ଟାର୍ଗେଟ୍ କରୁଥିବା ଲୁଟେରା ସାବଧାନ। ଏଣିକି ରାତି 12ଟାରୁ ସକାଳ 8ଟା ଯାଏଁ ରାଜଧାନୀରେ ବୁଲିବ ପିସିଆର ଭ୍ୟାନ୍। ଗତ କିଛି ଦିନ ହେଲା ମର୍ଣ୍ଣିଂ ଓ୍ୱାକରଙ୍କୁ ଟାର୍ଗେଟ୍ କରୁଥିଲେ ଲୁଟେରା। ଭୋରୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରି କରୁଥିଲେ ଛିନତାଇ। ସେଥିପାଇଁ ପିସିଆର କର୍ମଚାରୀଙ୍କ ଡ୍ୟୁଟିରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ପୂର୍ବରୁ ରାତି 11ଟାରୁ ଭୋର 4ଟା ପର୍ଯ୍ୟନ୍ତ ରାଜଧାନୀରେ ପଇଁତରା ମାରୁଥିଲା ପିସିଆର ଭ୍ୟାନ୍, କିନ୍ତୁ ଏବେ ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବୁଲିବ ପିସିଆର ଭ୍ୟାନ୍। ଏଥିସହିତ ପିସିଆର କର୍ମଚାରୀଙ୍କ ହାତରେ ବନ୍ଧୁକ ବି ରହିବ। ଏନେଇ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
ଲୋକଙ୍କ ମନରେ ଟିକେ ଯେଉଁ ସଂଶୟ ରହିଛି, ଭୟ ଟିକେ ଜାତ ହେଇଛି ଏଇ ଘଟଣା ପରେ, ତାକୁ ଦୂର କରିବା ପାଇଁ ଆମେ ଆମର ଦୁଇ ତିନିଟା ଷ୍ଟ୍ରାଟେଜି କରୁଛୁ। ଗୋଟିଏ ହେଉଛି ଆମର ପେଟ୍ରୋଲିଂ ଇତ୍ୟାଦି, କିଛି ପେଟ୍ରୋଲିଂ ଆମର ସକାଳେ ରହିବ, ମୋଟରସାଇକେଲ ତଥା ପିସିଆର, ଏବଂ ଯେଉଁ ଏରିଆରେ ଏଇ ପ୍ରକାର ଘଟଣା ହେଉଛି ସେଇ ଏରିଆରେ ହିଁ ଆମେ କନସେନ୍ଟ୍ରେଟ୍ କରିବୁ।